ରାସ୍ତା ସମ୍ପ୍ରସାରଣ ଯୋଗୁଁ ଜଳମଗ୍ନ ହୋଇଛି ଚାଷ ଜମି। ପାଣି ନିଷ୍କାସନ କରିବା ଦାବିରେ ରାସ୍ତାରୋକ କରିଛନ୍ତି ଏବେ ଚାଷୀମାନେ। ଧାମରାର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ହେବା ଫଳରେ ଲଘୁଚାପ ବର୍ଷା ଯୋଗୁଁ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତର ଶହ ଶହ ଏକର ଜମି ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ଫଳରେ ଚାଷୀ ଜମିରୁ ଜଳ ନିଷ୍କାସନ କରିନପାରି ହତାଶ ହୋଇପଡ଼ିଛନ୍ତି। କେତେକ ସ୍ଥାନରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ରାସ୍ତା ସମ୍ପ୍ରସାରଣ ହେବା ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ପୂର୍ବରୁ ଥିବା ନୟନଜରି ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ଶ୍ରାବଣ ମାସ ଶେଷ ହେବାକୁ ଥିବା ସମୟରେ ଚାଷୀମାନେ ଚାଷ କାର୍ଯ୍ୟ କରିପାରୁନାହାନ୍ତି। ପ୍ରଥମେ ନିଅଣ୍ଟିଆ ବର୍ଷା ଏବଂ ବର୍ତ୍ତମାନ ଲଘୁଚାପ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗିଦେଇଛି। ଫଳରେ ଚାଷ ଜମିରୁ ଜଳ ନିଷ୍କାସନ କରିବା ଦାବିରେ ଆଜି ଚାଷୀମାନେ ନରସିଂହପୁର ଛକଠାରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ପାଣି ଡ୍ରେନେଜ୍ ହେଉଛି ମୁଖ୍ୟ ସମସ୍ୟା। ଜମିବାଡ଼ି ବୁଡ଼ିକି ରହିଛି ଆଉ ଘର ଦ୍ୱାର ବି ପାଣି ପଶିଲାଣି। ଲୋକମାନେ ଆଉ ଯଦି ଅଳ୍ପ 2 ଅସୁଳା ବର୍ଷା ହେବ, ତାହେଲେ ଲୋକ ବି ସଡ଼କ ଉପରକୁ ପଳେଇ ଆସିବେ ବା ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇଯିବେ ଯଦି ବର୍ଷା ହେବ।
କ'ଣ ପାଇଁ ପାଣି?
ଏଇଟା କୃତ୍ରିମ ବନ୍ୟା, ଯେଉଁଟାକି ଗୋଟିଏ ଲୋକ ତାର ଯେଉଁ ବାଟେ ପାଣି ଡ୍ରେନ୍ ହେଉଥିଲା ସେ ବାଟେ ସେ ତାର ନିଜ ଜମି କହିକି ବନ୍ଧେଇକି ରଖିଛି, କିନ୍ତୁ ସେଇଟା ପ୍ରାକ୍ଟିକାଲି ନିଜ ଜମି କି ସରକାରୀ ଜମି ଆମେ ଜାଣିନୁ। ସେଟା ଶହ ଶହ ବର୍ଷ ଧରି ସେ ବାଟେ ପାଣି ଯାଉଛି।
ରାସ୍ତା ରୋକ ହେଇଛି ଦୀର୍ଘ ଦିନ। ଏଇ ରୋଡ଼ କାମ ହେବା ପରେ ଜଳ ନିଷ୍କାସନ ହେଇପାରୁନି। ଗତ ବର୍ଷ ଏଇ ସମୟରେ ରାସ୍ତା ରୋକ ହେଇଥିଲା ଏବଂ ତହସିଲଦାର, ଥାନା, କଲେକ୍ଟରଙ୍କୁ ମଧ୍ୟ ଜଣା ହେଇଥିଲା। ଏ ବର୍ଷ ମଧ୍ୟ ଦରଖାସ୍ତ ତାଙ୍କୁ ଦିଆହେଇଛି, ଦିଆହେଇକି ରାସ୍ତା ରୋକ ହେଇଛି। ଆମେ ଚାହୁଁଛୁ ଉଭୟ ପାର୍ଶ୍ୱରେ ନାଳ ହୋଇ ଜଳ ନିଷ୍କାସନ ହଉ।
ବାସୁଦେବପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।